ବାପ ବଦଳେ ବାପ। ଏ ଶୁଣୁ, ମୁଁ ଯାହା କହୁଛି ତୋ ଭଲ ପାଇଁ କହୁଛି ଲୋ।
ମୋ ଭଲ ପାଇଁ?
ହଁ।
ମୋ ଭଲ ପାଇଁ ତମେ ଚେଷ୍ଟା କରୁଛ?
ହଁ।
ମୋ ହେତୁ ମନ୍ଦିରକୁ ମୁଁ ଠିକ ଜାଣିଛି। ମୋ ବୋଉକୁ ଆଉ ମତେ ତମେ କେବେ ଭଲରେ ରଖେଇ ଦେଇଛ?
ଆରେ ତୁ ଏ କଥା କହିପାରୁଛୁ?
ମୋ ବୋଉ ପର ଘରେ ବାସନ ମାଜି ଅଇଁଠା ଗୋଟେଇ ମତେ ପାଠ ପଢେଇଛି, ତମକୁ ମଦ ପିଇବା ପାଇଁ ଟଙ୍କା ଦେଇଛି, ପେଟକୁ ଭାତ ଦେଇଛି। ତାପରେ ବି ତାକୁ ତମେ କେବେ ଶାନ୍ତିରେ ରଖେଇ ଦେଇନ। ମଦ ନିଶାରେ ଗୋରୁ ଗାଈ ଭଳିଆ ବାଡ଼େଇଛ।
ଏ ମା ଝିଅ ଦିଟା ପକ୍କା ବେଇମାନେ। ଏ ଭୁଲିଗଲୁ, ଭୁଲିଗଲୁ, ତୁ ସେତେବେଳେ 5 ବର୍ଷ ହେଇଥିଲୁ। ତୋ ବୋପା ଅଧା ବୟସରେ ମଲା। ତୋ ମାର ଆଖି ପଡ଼ିଲା ମୋ ଉପରେ। ମୁଁ ବାଧ୍ୟ ହେଇ ତାକୁ ଗାଁରୁ ନେଇ ଫେରାର ହେଇଗଲି। ଖାଲି କଣ ସେତିକି, ଗାଈ ସାଙ୍ଗରେ ବାଛୁରୀ, ବୁଝିଲୁ ହଁ ନା? ମୁଁ ବାଧ୍ୟ ହେଇକି ଗାଈ ସାଙ୍ଗରେ ବାଛୁରୀ ଦାୟିତ୍ୱଟା ମୋ ମୁଣ୍ଡକୁ ନେଇଗଲି।
ଯାଅ, ବନ୍ଦ କର ସବୁ, ବନ୍ଦ କର କହୁଛି। ମୁଁ ସବୁ ଜାଣିଛି। ମୋ ବୋଉ ବେକରେ ଫାଶୀ ଲଗେଇ ଆତ୍ମହତ୍ୟା କରିବା ପୂର୍ବରୁ ତମ କଥା ମତେ ସେ ସବୁ କହିଯାଇଛି। ତମେ ମୋ ପାଇଁ ମଣିଷ ନୁହଁ, ତମେ ମୋ ପାଇଁ ଗୋଟେ ପଶୁ।
ଆଲୋ ଏ, ଆଲୋ, ତୁ ମତେ କଥା କହିପାରୁଛୁ? ଶୁଣୁ, ମୁଁ ତୋ ଦାଦା, ମୁଁ ଯାହା କହୁଛି ତୋ ଭଲ ପାଇଁ କହୁଛି।
ଦାଦା, ମୁଁ ତମ ଗୋଡ଼ ତଳେ ପଡୁଛି। ମତେ ଟିକେ ତମେ ଶାନ୍ତିରେ ବଞ୍ଚିବାକୁ ଦିଅ। ମତେ ସେ ବୁଢା ଦରବୁଢା ସାଙ୍ଗରେ ଯିବା ପାଇଁ ବାଧ୍ୟ କରନି। ଏ ଦାଦା, ମୁଁ ଯଦି ତମ ନିଜ ଝିଅ ହେଇଥାନ୍ତି।
ନିଜ ଝିଅ ହେଇଥାନ୍ତୁ କଣ ଆଁ? ଏ ଗାଁ ବାଲା ପୁରା ସମସ୍ତେ ଜାଣିଛନ୍ତି ତୁ ମୋ ଝିଅ, ମୁଁ ତୋ ବାପା। ଏ ମା, ତୁ ରାଜି ହେଇଯା। ମୁଁ ଯାହା କହୁଛି ତୋ ଭଲ ପାଇଁ କହୁଛି ଲୋ।
ଯଦି ତମେ ମୋ ଦାଦାକୁ ତମ ଝିଅ ପରି, ତାହେଲେ ଗୋଟେ ଦରବୁଢା ଲୋକ ସାଙ୍ଗରେ ମତେ ହୋଟେଲ ଯିବା ପାଇଁ କାହିଁକି ବାଧ୍ୟ କରୁଛ?
ହଁ। ଏ ତୁ ହୁଣ୍ଡିଟା ଇଲୋ, ଏ ତତେ ବଶିଷ୍ଠଙ୍କ ନାଁରେ କିଏ ମିଛ କଥା କହିଛି? ଆଉ ଶୁଣୁ, ତୁ ଯଦି ତାଙ୍କ ରକ୍ଷିତା ହେଇ ରହିଯିବୁ ନା, ହେଲା ତୋ ତକଦିର ବଦଳିଯିବ ଆଉ ମୋ ତକଦିର ବି କୁଚ କୁଚ ବଦଳିଯିବ।
ନାଇଁ, ମୁଁ କାହାର ରକ୍ଷିତା ହେଇ ରହିପାରିବିନି। ମୁଁ ମୋ ହେଇ ଘର ସଂସାର କରିବାକୁ ଚାହୁଁଛି, ଭଲ ପରିବାର ଭିତରେ ରହିବାକୁ ଚାହୁଁଛି।
ଏ, ତୋ ରକ୍ଷିତା ହେଇ ରହିବା ତମ ବଂଶ ବୁନିୟାଦ। ତୁ ମୋ ରକ୍ଷିତା ହବୁନି ବେ। ତୋ ମା ମୋ ରକ୍ଷିତା ଥିଲା। ତୋ ମାର ମା, ତା ସାନ୍ତ ମା ଗୋଟେ ଗୁଗୁନି ବାଲାର ରକ୍ଷିତା ଥିଲା। ଆଉ ତା ବୁଢୀ ମାର ହିସାବ ମୁଁ ଜାଣେ।
ଦାଦା, ମୋ ଜେଜେମା ପାପ କରିଛି, ମୋ ବୋଉ ଭୁଲ କରିଛି, ହେଲେ ସେମାନଙ୍କ ପାପର ପ୍ରାୟଶ୍ଚିତ ମୁଁ କାହିଁକି କରିବି? କାହିଁକି ମୁଁ ଘର ସଂସାର କରିପାରିବିନି? କାହିଁକି ମୁଁ କାହାର ସ୍ତ୍ରୀ ହେଇପାରିବିନି?
ଏ ରକ୍ଷିତା ହେଇ ରହିବା ତମ ବଂଶ ବୁନିୟାଦ। ଗୋଟେ ରକ୍ଷିତାର ଝିଅ କହୁଛି ମୁଁ ଘର ସଂସାର କରିବି। ଆରେ ଇଲୋ, ତତେ କିଏ ବାହା ହେବା ପାଇଁ ରାଜି ହବ ଆଁ?
ଦାଦା, ମୁଁ ପରା ତମ ଝିଅ ପରି।
ହଁ।
ତାହେଲେ କାହିଁକି ତମେ ସେ ବଶିଷ୍ଠଙ୍କ ସାଙ୍ଗରେ ସରଜମା ରକ୍ଷିତା ହେଇ ରହିବା ପାଇଁ ବାଧ୍ୟ କରୁଛ?
ଏ ମା ନିମି, ଏ ମା ନିମି, ତୋ ଭୂଗୋଳ ଭଲ, ହେଲେ କଣ ହବ, ତୋ ଇତିହାସଟା ପୁରା ଖରାପ।
କେମିତି ତମେ ଏତେ ବଡ କଥା କହିପାରୁଛ ମତେ?
ହଇଲୋ ଏ ତ ଯେତେ ରୂପ ରଙ୍ଗ ଥିଲେ କଣ ହବ, ତତେ କିଏ ବାହା ହେବା ପାଇଁ ରାଜି ହବ କହିଲୁ? ଆଁ ତତେ ତ କାହାର ନା କାହାର ଗୋଟେ ରକ୍ଷିତା ହେଇ ରହିବାକୁ ହବ ନା।
ଦାଦା,
ମୋ କହିବା କଥା, ତୁ ଅନ୍ୟ କାହାର ରକ୍ଷିତା ହେଇ ରହିବୁ କାହିଁକି? ବଶିଷ୍ଠଙ୍କର କାହିଁକି ନ ହବୁ? ଆଉ ଗୋଟେ ରକ୍ଷିତାର ଝିଅ।
ଦାଦା, ହେତୁ ପାଇବା ଜିନିଷ ଜାଣିଛି ତମେ ମୋ ବାପା ବୋଲି, ହେଲେ ଝିଅକୁ ଏତେ ବଡ କଥା କହିପାରୁଛ କେମିତି?
ମୁଁ ମାନୁଛି ତୁ ଗୋଟେ ସୁରକ୍ଷିତ ଜାଗା ଖୋଜୁଛୁ, ବୁଝିଲୁ? ଦେଖେ, ତୁ ଯଦି ବଶିଷ୍ଠଙ୍କର ରକ୍ଷିତା ହେଇ ରହିଯିବୁ ଆଉ ତାଙ୍କ ଲାଇନରେ କାମ କରିବୁ, ହେଲାନି, ତତେ ବି ଘର ସଂସାର କଲା ଭଳିଆ ଲାଗିବ।
ନାଇଁ, ମୁଁ ପଛେ ଆତ୍ମହତ୍ୟା କରିଦେବି, ହେଲେ ତାର ରକ୍ଷିତା ହେଇ ରହିପାରିବିନି।
ଦେଖେ, ମୁଁ ତୋ ଦାଦା, ମୁଁ ଯାହା କହୁଛି ତୋ ଭଲ ପାଇଁ କହୁଛି। ମୋ କଥା ମାନେ ଲୋ, ରାଣୀ ହେଇ ରହିବୁ। ମୋ କଥା ମାନିଯା। ଏ ମା, ମୋ କଥା ମାନେ, ରାଣୀ ହେଇ ରହିବୁ ଲୋ।
ନାଇଁ ଦାଦା, ନାଇଁ।
ଅତିଥିଟା ପୁଅ,
ଆଜ୍ଞା।
ତୋ ଝିଅ ରାଜି ହେଲା।
ଏଟା ଯଦି ରାଜି ନ ହଉଛି, ତାହେଲେ ଘୋଷାଡ଼ି ଘୋଷାଡ଼ି ନେଇଯିବ ଆଉ।
ଉଚିତ ମରା ମଣିଷ ଟିକେ ନେଇଯାଅ। ଆମ ମାଲଟା ଧର, ମୋ ମାଲଟା ମତେ ଛାଡ଼।
ନାଇଁ, କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି ଦାଦା, ମୁଁ ଯିବିନି କୁଆଡ଼େ।
ଏଇ ଏଇ ଶୁଣୁ, ଯଦି ଭଲରେ ନ ଯିବୁ ତାହେଲେ ଘୋଷରା ହେଇଯିବୁ। ଏ, ଚାଲ।
ଆଉ ତମ ଦାଦା ତ ଚାଲିଗଲେ, ଆମେ କାହିଁକି ହବା? ଆମେ ବି
ନାଇଁ, ମୁଁ ଯିବିନି, କୁଆଡ଼େ ବି ଯିବିନି ମୁଁ।
ଯିବିନି?
ନାଇଁ, ଯିବିନି।
ଆଉ ତମ ଦାଦା ଯୋଉ ଟଙ୍କା ଗୁଡା ନେଇକି ପକେଇଲେ, ଢଙ୍କା ଢଙ୍କା କରି ବୁହେଇ ଦେଲେ, ସେଇ ଟଙ୍କା ଗୁଡାକ ମୋର ପାଣିରେ ପଡିବ ନା କଣ?
କୁଆଡ଼େ ଯିବିନି ମୁଁ।
ଯୋଉ ଜବରଦସ୍ତ ଚଢୁଛି।
ନାଇଁ, ଜୋର ଜବରଦସ୍ତି କଲେ ବି ଯିବିନି। ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ ମତେ।
ମନ ତଳ ପଇଲେ ବି ଛାଡ଼ିବିନି। ମତେ ଟଙ୍କା ଦେଇଛି ମାନେ ଯୋଉ ଜବରଦସ୍ତି ଧରେଇକି ଆଇଲୁ ଆଇଲୁ, ମୁଁ ତତେ ମୋ ଛାତିରେ ଚାପି ଧରେ।
ମୁଁ ତମକୁ ହାତ ଯୋଡୁଛି, ଛାଡ଼।
ଏତେ ଜୋର ତୋର ଅନେଇଲୁ, ମୁଁ ଜାଣିଛି ୟା ପରେ କଣ କହିବୁ। ଯାତ୍ରା ପାଟିରେ ଡାଇଲଗ ମାଇଲା ଭଳିଆ ୟା ପରେ କହିବୁ, ଇଏ କୋଉଠି ଅଛ ରେ, ମତେ ବଞ୍ଚା, ମତେ ରକ୍ଷା କର, ଦୌଡ଼ି ଆସ। ଏଇ ଅନେଇଲୁ।
ନାଇଁ।
ଜମା ଛାଡ଼ିବିନି।
ମୁଁ ଯିବିନି।
ଜମା ଛାଡ଼ିବିନି।
ମୁଁ ଯିବିନି। ଛାଡ଼ କହୁଛି।
ତତେ ଜମା ଛାଡ଼ିବିନି। ତତେ ମୁଁ ମୋର ରଖିବା, I mean kept କରିବି I
ଯିବିନି ମୁଁ, ଛାଡ଼ ମତେ।
ମୋ ନାତୁକୁ ବଞ୍ଚେଇ ଦେଲା।